ବାତ୍ୟା ଅମ୍ଫାନକୁ ନେଇ କ'ଣ କହୁଛନ୍ତି ଏସ୍ଆରସି, ଆସନ୍ତୁ ଶୁଣିବା ପ୍ରେସମିଟ୍ରେ।
ଆଜି ଯେଉଁ ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବାତ୍ୟା ଇତିମଧ୍ୟରେ ଦିନ 2:30 ପରଠାରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍, ଲ୍ୟାଣ୍ଡଫଲ୍ ଆରମ୍ଭ କରିଛି ଏବଂ ସେଇ ଲ୍ୟାଣ୍ଡଫଲ୍ର ସମୟ 4 ଘଣ୍ଟାରୁ 5 ଘଣ୍ଟା ରହିବାର ଅନୁମାନ କରାଯାଉଛି। ତେଣୁ ଆଶା କରାଯାଉଛି ଆଉ ଘଣ୍ଟେ ଭିତରେ ସେ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିଯିବ। ତା'ର ଅଗ୍ରଭାଗ ଏବଂ ଶେଷ ଭାଗ ସବୁ ସ୍ଥଳଭାଗକୁ ଚାଲି ଯାଇଥିବେ ଏବଂ ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ବିଶ୍ୱାସ କରିବା ଯେ ଓଡ଼ିଶାର ଯେଉଁ ସ୍ଥଳଭାଗରେ ମଧ୍ୟ ଆଉ ଝଡ଼ ତୋଫାନ ହେବ ନାହିଁ, କିନ୍ତୁ ଏଇ ବାତ୍ୟା ଆସୋସିଏଟେଡ଼ ବର୍ଷା କିଛି ଲାଗି ରହିବ। କିଛି କିଛି ଜାଗାରେ ଦଲକାଏ ବର୍ଷା ହେଇଯାଇପାରେ। ତେଣୁ ବଟ୍ ଗୋଟିଏ କଥା ଆମେ କହିପାରିବା, ଯେଉଁ ଏଇ ବାତ୍ୟା ଜନିତ ଯେଉଁ ଭୟଙ୍କର ସ୍ଥିତି ଉପୁଜିଥିଲା, ସେ ପରିସ୍ଥିତି ବର୍ତ୍ତମାନ ଆଉ ରହିବ ନାହିଁ। ଏଇ ବାତ୍ୟା ଜନିତ ଆପଣମାନଙ୍କୁ ମୁଁ କହିଛି, ଆମେ ଚାରିଟି ଅଞ୍ଚଳରେ କ୍ଷୟକ୍ଷତି, ଚାରୋଟି ଜିଲ୍ଲାରେ ଆମେ ଅଧିକ ଆଶା କରୁଥିଲୁ ଏବଂ ସେଇ ଜିଲ୍ଲା ଗୁଡ଼ିକରେ 3-4 ପ୍ରକାରର କ୍ଷୟକ୍ଷତି ହେଇଛି। ଗୋଟେ ହେଉଛି ଗଛ ଗୁଡ଼ାଏ ପଡ଼ିଛି। ଗଛ ଗୁଡ଼ାକୁ ବର୍ତ୍ତମାନ ଆମର ଟିମ୍ ଯେଉଁମାନଙ୍କୁ ଆମେ ପ୍ରି ପୋଜିସନିଂ କରିଥିଲୁ, ସେମାନେ ସଫା କରିକି ରାସ୍ତା କ୍ଲିଅର କରୁଛନ୍ତି। ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ତାପରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଯେଉଁ ଫିଡ଼ର ଗୁଡ଼ିକରେ କୌଣସି ଫଲ୍ଟ ନାହିଁ, ତାକୁ ଚେକ୍ କଲା ପରେ ଫଲ୍ଟ ନଥିବା ଫିଡ଼ର ଗୁଡ଼ିକୁ ରିଚାର୍ଜ କରାଯିବ, ଜଲ୍ଦି କରାଯିବ ଏବଂ ଯେଉଁଠି ଥିବ ଫଲ୍ଟକୁ ଠିକ୍ କଲା ପରେ ଚାର୍ଜିଂ କରାଯିବ। ତା ସହିତ କିଛି ଜାଗାରେ ଖୁଣ୍ଟ ଭାଙ୍ଗି ଯାଇଛି, ଖୁଣ୍ଟ ତଳେ ପଡ଼ିଯାଇଛି, ତାର ଛିଡ଼ି ଯାଇଛି ଆଉ ଟ୍ରାନ୍ସଫର୍ମର ମଧ୍ୟ, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ମଧ୍ୟ କେତେ ଜାଗାରେ ଖରାପ ହେଇଥିବାର ସୂଚନା ଆସିଛି। ତେଣୁ ତାକୁ ଦେଖିକି ଆଜି ଆକଳନ ଚାଲିଛି। ଆସନ୍ତାକାଲି ସୁଦ୍ଧା ଆମେ ଗୋଟେ ସ୍ଥିର ନିଶ୍ଚିତ ତଥ୍ୟ ଦେଇପାରିବୁ ଏବଂ ସେଇ ଅନୁସାରେ କେତେ ଦିନ ଭିତରେ, ବେଶୀ ଦିନ ଲାଗିବନି, ଯଥେଷ୍ଟ ସଂଖ୍ୟାରେ ଆମର ଶ୍ରମିକ ଅଛନ୍ତି ଏବଂ ଆମ ପାଖରେ ଆବଶ୍ୟକତା ଅନୁଯାୟୀ ଯନ୍ତ୍ରାଂଶ ଅଛି। ତେଣୁ ଆମେ ଆଶା କରୁଛୁ ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଯେଉଁଠି ବିଜୁଳି ସରବରାହରେ ଅସୁବିଧା ହେଇଛି, ତାକୁ ସେ ସମସ୍ୟାକୁ ଆମେ ସମାଧାନ କରିପାରିବା। କିଛି ଜାଗାରେ ସରକାରୀ ଘର, ମାନେ ଆଜବେଷ୍ଟସ୍ ରୁଫ୍ ଥିବା ଘର କିଛି ଜାଗାରେ ଭାଙ୍ଗିଛି, ତାକୁ ରିପେୟାର ତୁରନ୍ତ କେମିତି କରାଯିବ ସେ ସମ୍ପର୍କରେ ଚିନ୍ତା କରାଯିବ। ଆଉ ପ୍ରାଇଭେଟ୍ ପ୍ରପର୍ଟି ଯାହାର, ହଁ, ଟେଲିକମ୍ ଟାୱାର ଯେଉଁଟା ଅଛି, BSNL, Airtel, Vodafone, Reliance Jio, ଏଇସବୁ ଯେଉଁ ଅଛି, ସେମାନଙ୍କର ସେମିତି ବିଶେଷ କ୍ଷୟକ୍ଷତି ହେଇନାହିଁ। ଆଉ ଯେଉଁ ମାଇନର ରିପେୟାର ଆବଶ୍ୟକତା ଅଛି, ତାକୁ ସେମାନେ ଯୁଦ୍ଧକାଳୀନ ଭିତରେ କରିବେ ଏବଂ ଇମିଡ଼ିଏଟଲି ଦିନେ 2 ଦିନ ଭିତରେ ସେ ସମ୍ପୂର୍ଣ୍ଣ ନର୍ମାଲାଇଜ୍ ହେଇଯିବାର ଆଶା ଅଛି। ବ୍ୟକ୍ତିଗତ କ୍ଷେତ୍ରରେ ଆମେ ପ୍ରଥମରୁ କହିଛୁ, ଚାଷ, କୃଷି ଏବଂ ଉଦ୍ୟାନ କୃଷି ଇଏ ଆମର ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ତେଣୁ ତାର କ'ଣ ଇମ୍ପାକ୍ଟ ହେଇଛି ତାକୁ ଷ୍ଟଡି କରିବାକୁ ପଡ଼ିବ। ଉଭୟ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗର ପ୍ରତିନିଧିମାନେ ତହସିଲ ସ୍ତରରେ ସେମାନେ ତାକୁ ଅନୁଧ୍ୟାନ କରି ରିପୋର୍ଟ ସ୍ୱତନ୍ତ୍ର ଭାବରେ ଦେବେ, କାରଣ ତା ପାଇଁ ଅଲଗା ପ୍ରୋସିଜିଅର ଅଛି, ପ୍ରୋସେସ୍ ଅଛି, ଫର୍ମାଟ୍ ଅଛି, ତେଣୁ ତାକୁ ଦେବେ। ଦେନ୍ ବ୍ୟକ୍ତିଗତ ଘର ଯଦି କିଛି ଭାଙ୍ଗିଥାଏ, ତାର ମଧ୍ୟ ଆକଳନ କରାଯିବ। ତା ପାଇଁ ସବିଶେଷ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଫଲୋ କରି କରାଯିବ। ତା ପାଇଁ ସମୟ ଅଛି। ତେବେ ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। 48 ଘଣ୍ଟା ସମୟ ଦିଆହେଇଛି। ତେଣୁ 48 ଘଣ୍ଟା ଭିତରେ ସେମାନେ ଆମକୁ ପ୍ରାରମ୍ଭିକ ଆକଳନ ଦେବେ ଏବଂ ତାପରେ ଆମେ ଦେଖିଲା ପରେ ସବିଶେଷ ଆକଳନ ପାଇଁ ଆମେ ସମୟ ସାରଣୀ ସ୍ଥିରୀକୃତ କରିବୁ। ତେବେ ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଟେଲିଫୋନିକାଲି ଗୋଟେ ବ୍ରଡ୍ ଆଇଡ଼ିଆ ନେବା ପାଇଁ, ଟେଣ୍ଟେଟିଭ୍ ଡ୍ୟାମେଜ୍ କ'ଣ ହେଇଛି ସେ ସମ୍ପର୍କରେ ତଥ୍ୟ ନେବା ପାଇଁ କହିଛୁ। ସେମାନେ ସବୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମକୁ ମଧ୍ୟ ଜଣେଇବେ। ସୋ ମୋଟାମୋଟି ଭାବେ ଏହା ହେଇଛି। ଆଉ ରେଷ୍ଟ ଅଫ୍ the things ଯାହା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ପ୍ରାରମ୍ଭିକ ବିବରଣୀ ଆସିଲା ପରେ ଆମେ ପ୍ରେସ୍ ନୋଟ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ମୁଖ୍ୟତଃ କୋଉ ଚାରିଟା ଜିଲ୍ଲାରେ ମିନିମମ୍ କ'ଣ ଟେଲିକମ୍ କଥା ହେଇଛି ନା ଇଲେକ୍ଟ୍ରିକ୍ କଥା?
ଏ ଦେଖନ୍ତୁ, ମିନିମମ୍ ଏଇଠି ମିନିମମ୍ ଏବେ ତ ମୁଁ କହିପାରିବିନି। ଆମେ ଆକଳନ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛୁ, ମୁଁ ମିନିମମ୍ଟା କେମିତି କହିବି? ମିନିମମ୍ କହିବୁନି। ଲେଟ୍ ଅସ୍ ସି କ'ଣ ଆକଳନ, ତାର ସଠିକ୍ ଆକଳନ ହେଇକି ଆସୁ ଏବଂ ଯାହା କ୍ଷୟକ୍ଷତି ହେଇଥିବ ନିଶ୍ଚିନ୍ତ ତାକୁ ପବ୍ଲିକ୍ ଡୋମେନ୍ରେ ଆମେ ରଖିବୁ। ତେଣୁ
କୋଉ କୋଉ ଜିଲ୍ଲାରେ କୋଉ କୋଉ ବ୍ଲକ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି ବୋଲି
ଆମେ ଟେଣ୍ଟେଟିଭଲି ହାଇ ଇମ୍ପାକ୍ଟ ବ୍ଲକ୍ସ ଆମେ ଜାଣିଛେ, କିନ୍ତୁ ଏକଥା ନୁହେଁ ଯେ ଖାଲି ସେଇ ବ୍ଲକରେ କେବଳ କ୍ଷୟକ୍ଷତି ହେଇଛି, ଅନ୍ୟ ବ୍ଲକରେ କ୍ଷୟକ୍ଷତି ହେଇନାହିଁ, ସେମିତି ନାହିଁ। ଆମେ ଚାରୋଟି ଜିଲ୍ଲା ଯେଉଁଠି ଅଧିକ କ୍ଷୟକ୍ଷତି ହେଇଛି ସିଏ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏବଂ ମୟୂରଭଞ୍ଜରେ କ'ଣ କ୍ଷୟକ୍ଷତି ହେଇଛି ଏବେ ଜଣାପଡ଼ିବ, କାରଣ ତାଙ୍କର ପବନଟା ସବୁଠୁ ଶେଷରେ ପାସ୍ କରି। ତେଣୁ ଏବେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ସେ ସମ୍ପର୍କରେ ଜାଣିପାରିବୁ। ଅନ୍ୟ ଜିଲ୍ଲାରେ ଯେଉଁଠି ଯାହା କ୍ଷୟକ୍ଷତି ହେଇଥିବ ତାକୁ ଆମେ ହିସାବକୁ ନେବୁ ଏବଂ ଯେଉଁଠି ଯାହା ନିୟମ ଅନୁସାରେ କରିବା କଥା ତାକୁ ଆମେ କରିବୁ।
ସାର୍, ବର୍ତ୍ତମାନ ବିପଦ ଟଳିଲା ଭଳି ସବୁ।
ବିପଦ ଟଳିବା, ୟେସ୍, ଆମେ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ଶେଷ ହେବାକୁ ଯାଉଛି, ଆମେ ଧରିନେବା ଯେ ସେମିତି ଆଉ ବିପଦ କିଛି ନାହିଁ। ଏଇ ବାତ୍ୟା ଜନିତ ଝଡ଼ ତୋଫାନର ବିପଦ ନାହିଁ। ବର୍ଷା ହେବ, ବର୍ଷା କିନ୍ତୁ ଅତି ଅଧିକ ବର୍ଷା ହେବ ନାହିଁ, କିନ୍ତୁ ବର୍ଷା ହେବ। କାଲି ପର୍ଯ୍ୟନ୍ତ ବି ଟିକେ କାଁ ଭାଁ ବର୍ଷା ହେବ।
ସାର୍, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲାଣି କି ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ସେମାନେ ଘରକୁ ଫେରିଲେ?
ଶୁଣନ୍ତୁ, ସେଥିପାଇଁ କିଛି ନିର୍ଦ୍ଦେଶ ଦିଆଯାଏ ନାହିଁ। ଆଚ୍ଛା, ନାଇଁ, ଅଧିକାଂଶ ଜାଗାରେ ଆମେ ନ କହୁଣୁ ଲୋକ ଘରକୁ ଯିବା ପାଇଁ ବ୍ୟସ୍ତ ହେଲେଣି।
ରିଟର୍ନ କଲେଣି?
ଆଚ୍ଛା, କିଛି ଜାଗାରେ ତ ଲୋକମାନଙ୍କୁ ବାଧ୍ୟ କରିକି ରଖାହେଲା ଯେ ଯେହେତୁ ରୋଷେଇ ହେଇଥିଲା, ଆପଣମାନେ ଟିକେ କାହିଁକି ନଷ୍ଟ ଜିନିଷ ବୋଲି। ତେଣୁ ସମସ୍ତେ ଘରକୁ ଯିବା ପାଇଁ ବ୍ୟଗ୍ର, କାରଣ କୋଭିଡ଼ ସମୟରେ ସମସ୍ତେ ଚାହାନ୍ତି ଆମେ ନିଜ ନିଜ ଘରେ କେମିତି ରହିବା, ସେଇଟା ଗୋଟେ। ତାପରେ ଯେଉଁଠି କ୍ଷୟକ୍ଷତି ସେମିତି କିଛି ସେମାନେ ଭାବୁଛନ୍ତି ଯେ ସେମିତି ମେଜର କ୍ଷୟକ୍ଷତି ନାହିଁ ସେଠି, ତେଣୁ ଘରେ ଯାଇକି ଯଦି ଛୋଟିଆ ମୋଟିଆ ଯାହା ବି ହେଇଥିବ ସେ ଘରେ ରହିକି ବି ରିପେୟାର କରିବେ। ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଟିକେ ଜଲ୍ଦି ଯିବା ପାଇଁ ଚାହାନ୍ତି। ଆମେ ଆଉ ଯଦି ଯାହାର ଘର ସମ୍ପୂର୍ଣ୍ଣ ଧରନ୍ତୁ ଭାଙ୍ଗି ଯାଇଥିବ, ସେ ବି ତ ଯାଇକି ରହିପାରିବନି। ତେଣୁ ସେମାନଙ୍କ ପାଇଁ ଆମେ ତାଙ୍କୁ ବାଧ୍ୟ କରୁନୁ ଯେ ତୁମେ ଆଜି ଯାଅ ବୋଲି।
ଯିଏ ଚାହିଁବ ଯାଇପାରିବ।
ଇଟ୍ ବେସିକାଲି ସ୍ଥଳ ବିଶେଷରେ ସେଠି ସ୍ଥାନୀୟ ପ୍ରଶାସନ ଏବଂ ଯେଉଁ ଜନସାଧାରଣ ସେମାନେ ନିଷ୍ପତ୍ତି ନିଅନ୍ତି।